ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସେନା ବିଶାଳ ସ୍ଥଳ ଅଭିଯାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ନାଗରିକଙ୍କୁ ଗାଜା ଷ୍ଟ୍ରିପ୍ ଛାଡ଼ିବା ପାଇଁ 24 ଘଣ୍ଟାର ସମୟ ଦେଇଥିବା ଇସ୍ରାଏଲ ଆଜି ଗାଜାରେ ଅନେକ ହମାସ ପୋଷ୍ଟ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି। ସ୍ଥଳକ୍ଷେତ୍ରରେ ଲଢ଼େଇ ଆରମ୍ଭ ହେବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆଜି ହମାସକୁ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଫସିଥିବା ଲୋକ ଉଦ୍ଧାର ହେବା ପରେ ନିଜ ନିଜର ଅନୁଭୂତି ବଖାଣିଛନ୍ତି। ତେବେ ହମାସ ଆତଙ୍କବାଦୀଙ୍କ କବଳରୁ ବର୍ତ୍ତି ଯାଇଥିବା ଜଣେ 16 ବର୍ଷର ବାଳିକା ନିଜର ଭୟାବହ ଅନୁଭୂତି ବାଖାଣିଛନ୍ତି। 16 ବର୍ଷୀୟ ଇସ୍ରାଏଲ ନାବାଳିକା ରେନାନା ବୋଜତର କହିଛନ୍ତି, ମୁଁ ଓ ମୋର ପୁରା ପରିବାର ହମାସ ଆତଙ୍କବାଦୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ 16 ଘଣ୍ଟା ଲୁଚି ରହିଥିଲୁ। ଏହି ସମୟରେ ଆତଙ୍କବାଦୀମାନେ ମୋ ସାଙ୍ଗ ଓ ପଡ଼ିଶା ଲୋକଙ୍କୁ ହତ୍ୟା କଲେ। ଗତ ଶନିବାର ସକାଳ 6ଟା ବାଜି 22 ମିନିଟ୍ରେ ଆଲାର୍ମ ବାଜିବାରୁ ମୁଁ ଉଠି ପଡ଼ିଲି। ଏହାପରେ ମୁଁ ଯେଉଁ ଭୟାବହ ପରିସ୍ଥିତି ଦେଖିଲି ତାହା ଶବ୍ଦରେ ବଖାଣି ହେବ ନାହିଁ, କାରଣ ସେତେବେଳକୁ ହମାସ ଆତଙ୍କବାଦୀମାନେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଆମେ ସେମାନଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଘରେ ଲୁଚିଗଲୁ। ଏହି ସମୟରେ ଯଦି ଆତଙ୍କବାଦୀମାନେ ଘରକୁ ଭାଙ୍ଗି ଦେଇଥାନ୍ତେ, ତେବେ ନିଶ୍ଚିତ ରୂପରେ ସେମାନେ ଆମକୁ ହତ୍ୟା କରିଥାନ୍ତେ, ନଚେତ୍ ମୋତେ ଦୁଷ୍କର୍ମ କରି ଅପହରଣ କରିନେଇଥାନ୍ତେ। ଆମେ ପ୍ରାୟ 16 ଘଣ୍ଟା ଲୁଚି ରହିବା ପରେ ଇସ୍ରାଏଲ ସୈନ୍ୟ ଆସି ଆମକୁ ଉଦ୍ଧାର କଲେ। ବାହାରକୁ ଆସିବା ପରେ ଦେଖିଲୁ ଯେ ଚାରିଆଡ଼େ କେବଳ ଧ୍ୱଂସସ୍ତୂପ ଆଉ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। Bureau report, Abhay news Odisha.